ବିଧାନରେ କଣ ଲେଖା ଅଛି କିଏ ବା ଜାଣେ। ଦଇବ ଛଡାଇ ନେଲା ମଥା ସିନ୍ଦୁର, ସ୍ୱାମୀକୁ ଛଡାଇ ନେଲେ 4 ବର୍ଷ ତଳେ, ସଜାଇ ଦେଲା ବିଧବା। ଅଭାବ ଅନାଟନରେ ଚଳାଉଥିଲେ ସଂସାର। ଏମିତିକି ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ ବାସଗୃହ। ସରକାରୀ ଯୋଜନା ନାମକୁ ମାତ୍ର, ହେଲେ ତାଙ୍କ ପାଇଁ ସ୍ୱପ୍ନ ସାଜିଛି। ଗରିବ ସୀମାରେଖା ତଳେ ରହି ମଧ୍ୟ ସରକାରୀ ଯୋଜନାରୁ ବଞ୍ଚିତ ରହିଛନ୍ତି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ସିଂହଶାଳା ପଞ୍ଚାୟତ ଅନ୍ତର୍ଗତ ଆମ୍ବଗାଁର ଜଣେ ବିଧବା ମହିଳା। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ। ପ୍ରାପ୍ତ ସୂଚନା ଅନୁଯାୟୀ ଆମ୍ବଗାଁର ଜଣେ ଗରିବ ମହିଳା ସରୋଜିନୀ ପାତ୍ର ଏବଂ ତାଙ୍କ ଝିଅ ଏକାକୀ ରହୁଛନ୍ତି। 4 ବର୍ଷ ପୂର୍ବେ ସ୍ୱାମୀର ଦେହାନ୍ତ ହୋଇଥିଲା। ଏହାପରେ ସ୍ୱାମୀ ତିଆରି କରିଥିବା ମାଟି ଘରେ ଝିଅକୁ ନେଇ ଦୁଃଖରେ ଦିନ କାଟୁଛନ୍ତି ମହିଳା ଜଣକ। କିନ୍ତୁ ଦୁଃଖର ବିଷୟ, ଘର ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲାଣି। ସରକାରୀ ଯୋଜନାରେ ଘର ଖଣ୍ଡେ ପାଇଁ 2 ବର୍ଷ ହେବ ଦୌଡ଼ିଥିଲେ ମଧ୍ୟ ଆଜି ଯାଏ କୌଣସି ସୁଫଳ ମିଳିନାହିଁ।
ସରକାର ତରଫରୁ ଆମେ ଅନୁରୋଧ କରୁଛୁ। ଏଇ ଖଣ୍ଡରେ ମାନେ ରହୁଛୁ ଆମେ ମା ଝିଅ ଦୁଇଟା ଯାକ ଶୋଇକି ଅଛୁ, ଏଇଠି ରାନ୍ଧୁଛୁ, ଖାଉଛୁ। ଏଇ କାଗଜ ଖଣ୍ଡେ ଦେଇଛନ୍ତି ଆମକୁ, ମୁର୍ଖ କଲୁ। ଏଇ ଚିଠାରେ ମାନେ ଘର ମିଳିବା ବୋଲିକି ଦେଇଥିଲେ। ଏଇ ଚିଠା ଖଣ୍ଡେ ମାନେ ଘର ମାନେ ତ ମିଳୁନି କିଛି। ମୂର୍ଖ ଲୋକ ଏରାକେ ରଖିକି ସଉତିକିରି।
ପଞ୍ଚାୟତକୁ ଯାଇ ଆବେଦନ କଲେ ସେଠାରେ ତାଙ୍କର ଆବେଦନକୁ ଗ୍ରହଣ କରାଯାଇଥିଲା। ଏହାପରେ ମଧ୍ୟ ତାଙ୍କୁ ଘର ଖଣ୍ଡେ ମିଳିନାହିଁ। ବର୍ତ୍ତମାନ ଏହି ସରକାରୀ ଯୋଜନା ତାଙ୍କ ଆଖିରେ ସ୍ୱପ୍ନ ପାଲଟିଛି। ବର୍ତ୍ତମାନ ତାଙ୍କ ମାଟି ଘରଟି ଲଗାଣ ବର୍ଷା ଯୋଗୁଁ ଭାଙ୍ଗିବାକୁ ବସିଲାଣି। ଏମିତିକି ମୁଣ୍ଡ ଗୁଞ୍ଜିବାକୁ ଜାଗା ମଧ୍ୟ ନାହିଁ। ଏହା ଜାଣିବା ପରେ ଆମ ପ୍ରତିନିଧି ସରପଞ୍ଚଙ୍କ ସହ ଯୋଗାଯୋଗ କରି ସମସ୍ତ ବିଷୟରେ ଆଲୋଚନା କରିଥିଲେ। ସ୍ଥାନୀୟ ସରପଞ୍ଚ ଝରଣା ବେହେରା ମହିଳା ଜଣଙ୍କ ଆବେଦନ ପତ୍ର ଗ୍ରହଣ କରିବା ସହିତ ଜିଲ୍ଲା ପରିଷଦଙ୍କୁ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବା ପାଇଁ ମତ ପ୍ରଦାନ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ମହିଳାଙ୍କ ପାଇଁ ସରକାରୀ ଯୋଜନା କେତେ ସତ ହେଉଛି। ଦେଓଗଡ଼ ଜିଲ୍ଲା ବାରକୋଟରୁ ସୁନିତା ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।